ରଙ୍ଗବତୀ ରଙ୍ଗବତୀ ରଙ୍ଗେଇ ନାନୀ, ଲାଜେ ଲାଜେ ନନି ଆଉ ଲେଟ୍ କର, ଲେଟ୍ କର। ମାନେଟା ଆଜି ତତେ ବୁଝେଇ ଦେବି ଶାଲି। ଏ ଦିନେଶ ମହାକାଳ ସାଙ୍ଗେ ଟକ୍କର ଦେଲେ ପରିଣାମଟା କଣ ହୁଏ। ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ। Right, right, all right, right. Hello, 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 hello. ଆବେ କିଏ?
ଜଗା,
ଏ ଜଗନ, ଆବେ ତୁ ଏଠାରେ?
ଆମେ ଯୋଉଠି ତମମାନଙ୍କ ଭଳି ଅମଣିଷ ଏ ନାରୀ ଜାତି ଉପରେ ଅମାନୁଷିକ ଅତ୍ୟାଚାର କରିଥାନ୍ତି, ସେଠାରେ ଅକାଳ ଉଲ୍କା ପରି ଦେଖାଦିଏ ଜଗା।
Right, all right, all right. ଆବେ ଜଗନ, ମୁଁ ହଉଛି ଦିନେଶ ମହାକାଳ, ମାନେ ଗୋଟେ ଜିଅନ୍ତା ବାଘ। ଆଉ ଥରେ ସେ ଯେତେବେଳେ ଶିକାର ପାଇଛି ନା, ତାକୁ ସେ ମସ୍ତ ଶିକାର କରିବ ନା। ଆବେ ଜଗନ, ମୁଁ ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ଆଉ ତା ନହେଲେ ଆରାମ ଦାଦା।
ତୋ ସାହସକୁ ମୁଁ ତାରିଫ କରୁଛି ଦିନେଶ, ମୁଁ ତାରିଫ କରୁଛି। ଦୀର୍ଘ 15 ବର୍ଷ କାଳ ଏ ଜଗନ ଇଲାକାରେ କେହି ମୁଣ୍ଡ ଟେକି ଉଠିବାକୁ ସାହସ କରିନାହାନ୍ତି।
ଜଗନ, ଜଗନ,
ପ୍ରଥମ ଥର ପାଇଁ ତୁ ସାହସ କରିଥିବାରୁ ମୁଁ ତତେ କ୍ଷମା। ଆଉ ଶୁଣ, ଯୋଉ ନାରୀ ଉପରକୁ ତୁ ଅସତ୍ ବ୍ୟବହାର କରି ଏ ମା ଜାତିର ଅବମାନନା କରିବାକୁ ବସିଛୁ, ତାଙ୍କ ନିକଟରେ କ୍ଷମା ମାଗି ନିଜର ଭୁଲର ସଂଶୋଧନ କରିଦେ।
Right, all right, right. ମୋର ଭୁଲ ହେଇଯାଇଛି କଳ୍ପନା ମ୍ୟାଡାମ, ମତେ କ୍ଷମା କରିଦବ। ଆବେ ଜଗନ, ଏ ଅପମାନର ପ୍ରତିଶୋଧଟା ମୁଁ ତୋ ଠାରୁ ଜରୁର ନେବି। Because my name is Dinesh Mahakal, ଆଉ son of Mandhata Mahakal. ଆସୁଛି ଜଗନ, bye bye. Right, all right, all right madam.
ଏଥର ଆପଣ ଆସିପାରନ୍ତି ମ୍ୟାଡ଼ାମ। କଣ କିଛି କହିବେ?
କହିବାକୁ ତ ଅନେକ ଅଛି, ହେଲେ
ହେଲେ ମୋ ପାଖେ ସମୟ କମ୍।
ଆସୁଛି।
ଶୁଣ ଶୁଣ,